Hello everyone, this is Manas and you are watching MS Mathematics. ତ ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ 3B ଅଛି, 3B ର କ୍ୱେଶ୍ଚିନ୍ ନମ୍ବର 1 କୁ ସଲ୍ଭ କରିସାରିଥିଲେ। ତ ଏଥିରେ ଏଇ ଭିଡ଼ିଓରେ ଆମେ କ'ଣ କରିବା ନା 3B ର କ୍ୱେଶ୍ଚିନ୍ ନମ୍ବର 2, 3, 4 କୁ ସଲ୍ଭ କରିବା। ତ ଚାଲ କ୍ୱେଶ୍ଚିନ୍ ନମ୍ବର 2 କୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 2 ରେ ଆମକୁ ଦେଇଛି କି 6 7ଟା ବିଟ୍ ଦେଇଛି। ସେ 7ଟା ବିଟ୍ରେ ଆମକୁ କିଛି ରିଲେସନ୍ ଦେଇଛି, ଆଉ ସେ ଦୁଇଟା କେଉଁ କେଉଁ ମାନେ ସେଟ୍ ଉପରେ ଡିପେଣ୍ଡ କରିକି ସେ ରିଲେସନ୍ ହେଇଛି ସେଇଟା ବି କହିଛି। ଆମକୁ ପଚାରିଛି ଡୋମେନ୍ କାଢ଼, ରେଞ୍ଜ କାଢ଼ ଆଉ ଇନଭର୍ସ କାଢ଼। ତ ଏଇ ଯେଉଁ ରିଲେସନ୍ ଗୁଡ଼ା ଦେଇଛି, ଡୋମେନ୍ କାଢ଼ିବା, ରେଞ୍ଜ କାଢ଼ିବା ଆଉ କ'ଣ କାଢ଼ିବା? ଇନଭର୍ସ କାଢ଼ିବା। ତ ଫାର୍ଷ୍ଟ ଚାଲ ଷ୍ଟାର୍ଟ କରିବା ସଲ୍ୟୁସନ୍ ନମ୍ବର 2ର ବିଟ୍ ଆଇରୁ। ତ ଆଇରେ କ୍ୱେଶ୍ଚିନ୍ ଦେଇଛି phi from A to B। ତାମାନେ ଗୋଟେ ରିଲେସନ୍ ଯେଉଁ ଆମ ପାଖରେ ଅଛି, ରିଲେସନ୍ କ'ଣ ଅଛି ନା ଫାଇ। ରିଲେସନ୍ ଆମ ପାଖରେ ଅଛି ଫାଇ। ତ ଫାଇ ବାଲା ରିଲେସନ୍ଟା ଏ ଟୁ ବି ଭିତରେ, ତମେ ନିଜେ ଚିନ୍ତା କର, ମାନେ ଏ ଟୁ ବି ଯେଉଁ ସେଟ୍ ଅଛି ତାଙ୍କ ଭିତରେ କିଛି ବି ଏଲିମେଣ୍ଟ ଥାଇପାରେ, ଥାଇପାରେ ନଥାଇପାରେ, ସେଇଟା ଅଲଗା କଥା। କିନ୍ତୁ ଆର୍ ଇକ୍ୱାଲ୍ ଫାଇ ଦେଇଛି ମାନେ ଯେଉଁ ରିଲେସନ୍ ଆଙ୍କ ଭିତରେ ଅଛି କୌଣସି ଅର୍ଡ଼ର ପେୟାର ଶୋ କରୁନାହିଁ। ଯେଉଁ ରିଲେସନ୍ ଅଛି କୌଣସି ଅର୍ଡ଼ର ପେୟାର ଶୋ କରୁନାହିଁ ମାନେ ଏହାର ଡୋମେନ୍ କ'ଣ ହେଇଯିବ? ମାନେ ୟାର ଯେଉଁ ଅର୍ଡ଼ର ପେୟାର ଆସିବ କର୍ଲି ବ୍ରାକେଟ୍ ଭିତରେ କୌଣସିଟି ଅର୍ଡ଼ର ପେୟାର ଆସିବ ହିଁ ନାହିଁ। ତ କୌଣସିଟି ଅର୍ଡ଼ର ପେୟାର ଆସିବନି ମାନେ ଡୋମେନ୍ କ'ଣ ହେଇଯିବ? ଫାଇ ହେଇଯିବ। ରେଞ୍ଜ ବି କ'ଣ ହେଇଯିବ? ଫାଇ ହେଇଯିବ। ଯଦି ରିଲେସନରେ ଫାଇ ଏଲିମେଣ୍ଟ ଅଛି, ତାହେଲେ ରିଲେସନରେ ଫାଇ ଏଲିମେଣ୍ଟ ମାନେ କୌଣସି ଏଲିମେଣ୍ଟ ନାହିଁ ବା ତାଙ୍କର ଅର୍ଡ଼ର ପେୟାର ସଂଖ୍ୟା 0, ତାହେଲେ ତାର ଇନଭର୍ସ ଯଦି କାଢ଼ିବା ସେଇ ରିଲେସନର, ଏଇଟା ରେଞ୍ଜ, ଏଇଟା ହେଉଛି ଡୋମେନ୍, ଆଉ ସେଇ ରିଲେସନର ଯଦି ଇନଭର୍ସ ତମେ କାଢ଼ିବ ଆର୍ ଇନଭର୍ସ, ଆର୍ ଇନଭର୍ସ ବି କ'ଣ ଦେବ? ଫାଇ ଦେବ। ଯଦି ଅର୍ଡ଼ର ପେୟାର କିଛି ଥାନ୍ତା ତାହେଲେ ନିଶ୍ଚିତ ଭାବରେ ତାର ଇନଭର୍ସ ବାହାରି ପାରିଥାନ୍ତା, କିନ୍ତୁ ଏଠି ଇନଭର୍ସ ବାହାରି ପାରିବନି, କାହିଁକିନା ରିଲେସନ୍ ଫାଇ ଅଛି, ତ ତାର ଇନଭର୍ସ ବି କ'ଣ ହେଇଯିବ? ଫାଇ ହେଇଯିବ। ତ ବିଟ୍ I ବୁଝି ସାରିଥିବ। ବର୍ତ୍ତମାନ ବିଟ୍ 2 ଆଇକୁ ଯିବା। 2 ଆଇରେ କ୍ୱେଶ୍ଚିନ୍ କ'ଣ ଦେଇଛି ଧ୍ୟାନର ସହିତ ଦେଖ ନା 2 ଆଇରେ କ୍ୱେଶ୍ଚିନ୍ ଦେଇଛି ଏ କ୍ରସ୍ ବି, ତାମାନେ ରିଲେସନ୍ ଦେଇଦେଲା ଏ କ୍ରସ୍ ବି, ଏ ତ ବହୁତ ବଢ଼ିଆ କଥା ଦେଇଦେଲା। ଫ୍ରମ୍ ଏ ଟୁ ବି, ତାମାନେ ସେଇ ଏ ଟୁ ବି ଭିତରେ ରିଲେସନ୍, ଏ ଟୁ ବି ଭିତରେ ରିଲେସନ୍ ମୁଁ ତୁମକୁ କହିଥିଲି 2 to the power m n ଫର୍ମରେ ବହୁତ ଗୁଡ଼ିଏ ରିଲେସନ୍ ହେଇପାରିବ, କିନ୍ତୁ ସବୁଠାରୁ ବଡ଼ ରିଲେସନ୍ କିଏ? ସେ କାର୍ଟେସିଆନ୍ ପ୍ରଡକ୍ଟ, ଯେଉଁଟାକି ଏ ବି ଦେଇଦେଇଛି ଏଠି, ଏ ବି ଦେଇଦେଇଛି ଏ କ୍ରସ୍ ବି। ତ ରିଲେସନ୍ ଯଦି ଏ କ୍ରସ୍ ବି ଦେଇଛି ତାହେଲେ ୟାର ଡୋମେନ୍ କ'ଣ ହେଇଯିବ ନିଜେ କୁହ? ଏ ହେବ, କାହିଁକି ନା ଏ କ୍ରସ୍ ବି ମାନେ ଏ ର ସବୁଯାକ ଏଲିମେଣ୍ଟ ଯାଉଛି, ବି ର ବି ସବୁଯାକ ଏଲିମେଣ୍ଟ ପରସ୍ପରକୁ ମ୍ୟାପିଂ କରିଥିବେ। ତ ଏଟା ହେଇଯିବ ଡୋମେନ୍, ଆଉ ରେଞ୍ଜ କ'ଣ ହେଇଯିବ ନା ରେଞ୍ଜ ହେଇଯିବ ବି। ଏଇଟା ମୁଁ ତୁମକୁ ଅଲରେଡ଼ି କହିସାରିଛି। ରେଞ୍ଜ କ'ଣ ହେଇଯିବ? ବି। ତ ରେଞ୍ଜ ହେଇଗଲା ବି ସେଟ୍, ଡୋମେନ୍ ହେଇଗଲା ଏ ସେଟ୍। ୟାର ଇନଭର୍ସ କାଢ଼ିବାକୁ ଚାହିଁବ ତ ଆର୍ ଇନଭର୍ସ ତମର କ'ଣ ହେଇଯିବ ନା ଏ କ୍ରସ୍ ବି ଅଛି, ଏ କ୍ରସ୍ ବିରେ ଯେଉଁ ଯେଉଁ ଅର୍ଡ଼ର ପେୟାର ଆସିବ ତାକୁ ଯଦି ଓଲଟା କରିକି ଲେଖିବା ସେଇଟା ଆମର କ'ଣ ହେଇଯିବ ନା ବି କ୍ରସ୍ ଏ ହେଇଯିବ। ତ I Hope ତମେମାନେ କ୍ୱେଶ୍ଚିନ୍ ନମ୍ବର 2ର I 2 I ବୁଝିସାରିଥିବ। I 2 ଆଇକୁ ଟିକେ ନୋଟ୍ କରିଦିଅ। ବର୍ତ୍ତମାନ 3 I B V I B 2 I solve କରିବା। ତ 3 I କ୍ୱେଶ୍ଚିନ୍ରେ ଆମକୁ କ'ଣ ଦେଇଛି? 3 I question ଦେଇଛି A cross phi from A to phi। ତାମାନେ ଏ କ୍ରସ୍ ଫାଇ ଯେଉଁ ରିଲେସନ୍ ଦେଇଛି ଆମକୁ, ରିଲେସନ୍ କ'ଣ ଦେଇଛି? A cross phi, order pair ବି କ'ଣ ଦେଇଛି? ସରି, ଦୁଇଟା ସେଟ୍ ଦେଇଛି। ଯେଉଁ ଫାର୍ଷ୍ଟ ସେଟ୍ ଅଛି A, second set phi। First set ତାମାନେ କିଛି ଏଲିମେଣ୍ଟ ଅଛି, ସେକେଣ୍ଡ ସେଟ୍ରେ କୌଣସିଟା ଏଲିମେଣ୍ଟ ନାହିଁ। ଏଠି କିଛି ନା କିଛି ଅଛି, ଏଠି କିଛି ନାହିଁ। ତ କଥା ଆସୁଛି ରିଲେସନ୍ ଦେଇଛି ଏ କ୍ରସ୍ ଫାଇ, ଏ କୁ ତମେ ଯଦି ଫାଇ ସାଙ୍ଗେ ରିଲେସନ୍ ରଖିବ, ଆରେ ଗୋଟେ ସେଟ୍ରେ କିଛି ଏଲିମେଣ୍ଟ ଅଛି, ଅନ୍ୟ ସେଟ୍ରେ କୌଣସିଟି ଏଲିମେଣ୍ଟ ନାହିଁ, ତ ତାଙ୍କ ଭିତରେ ରିଲେସନ୍ ଯେଉଁ ଆସିବ ସେ କ'ଣ ଆସିଯିବ? ଫାଇ। ତ ରିଲେସନ୍ ଯେହେତୁ ଫାଇ ହେଇଗଲା, ଡୋମେନ୍ ତ ତୁମକୁ ଫାର୍ଷ୍ଟ ବିଟ୍ରେ କହିସାରିଛି ଫାଇ ହେଇଯିବ, ରେଞ୍ଜ ବି କ'ଣ ହେଇଯିବ? ଫାଇ ହେଇଯିବ। ତମେ ଭାବନି ଯେ ଏ କ୍ରସ୍ ଫାଇ ମାନେ ତାଙ୍କୁ ସାର୍ ଏ ର ଏଲିମେଣ୍ଟ ଯେଉଁ ଅଛି ଏ ସେଟ୍ର ସେ ନିଶ୍ଚିନ୍ତ ସେକେଣ୍ଡ ସେଟ୍ ସହିତ ମ୍ୟାପିଂ କରିଥିବ। ଆରେ ସେକେଣ୍ଡ ସେଟ୍ କିଛି ଥିଲେ ସିନା ମ୍ୟାପିଂ କରିବ। ସେକେଣ୍ଡ ସେଟ୍ ତ ଫାଇ ଅଛି, ତ ଫାର୍ଷ୍ଟ ସେଟ୍ର ଏଲିମେଣ୍ଟ ଫାଇ ସେଟ୍ର ଏଲିମେଣ୍ଟ ସାଙ୍ଗରେ କୌଣସି ମ୍ୟାପିଂ କରିବ ନାହିଁ। ତ domain phi, range phi, inverse ବି ଯଦି ଆମେ ଆର୍ ର କାଢ଼ିବା, R inverse A cross phi, ତମେ ଭାବୁଥିବ ଫାଇ କ୍ରସ୍ ହେବ, ବିଲକୁଲ ନୁହଁ, କାହିଁକି ନା ଏ କ୍ରସ୍ ଫାଇ ବି ଫାଇ, ସେ ଆର୍ ଇନଭର୍ସ ବି ଫାଇ ହେଇଯିବ, କାହିଁକିନା ଇଏ କୌଣସିଟି ଏଲିମେଣ୍ଟ ନାହିଁ। ଯଦି ଅର୍ଡ଼ର ପେୟାର କିଛି ଥାନ୍ତା ତାକୁ ଅର୍ଡ଼ର ଚେଞ୍ଜ କରିକି ଆମେ ଲେଖିଦେଇଥିଲେ ଏଇଟା କ'ଣ ହେଇଥାନ୍ତା? ଫାଇ କ୍ରସ୍ ଏ ହେଇଥାନ୍ତା। ସରି, କୌଣସି ମାନେ ଯଦି ଏ କ୍ରସ୍ ବି ଥାନ୍ତା ବି କ୍ରସ୍ ଏ ହେଇଥାନ୍ତା, କିନ୍ତୁ ଏବେ ଫାଇ ଅଛି ତ ଆର୍ ଇନଭର୍ସ କ'ଣ ହେଇଯିବ? ଫାଇ ହେଇଯିବ। ତ 3 I ବୁଝିସାରିଥିବ। ବର୍ତ୍ତମାନ I ବି କୁ ଯିବା। I ବି କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା I ବି ବିଟ୍ରେ ଦେଇଛି ଫାଇ କ୍ରସ୍ ବି। ବାସ୍, ଆଉ ମୁଁ ମ୍ୟାପ୍ ଯେଉଁ ଭେନ୍ ଡାଇଗ୍ରାମ କିଛି କରିବାର ଆବଶ୍ୟକ ନାହିଁ, ଯେଉଁ ପିକ୍ଟୋଗ୍ରାଫ। ତ ଡାଇରେକ୍ଟ ତ ମୁଁ କହିବି ଫାଇ କ୍ରସ୍ ବି କ'ଣ? Phi cross B, phi to B, ଇଏ ତ ଫାଇ କ୍ରସ୍ ବି ତମେ କ'ଣ ହେଇଯିବ? ଏଇ ଯେଉଁ ରିଲେସନ୍ ଫାଇ ହେଇଯିବ। ତ ରିଲେସନ୍ ଫାଇ ମାନେ ଡୋମେନ୍ ବି ଫାଇ, ରେଞ୍ଜ ବି ଫାଇ, ଆଉ ତାର ଇନଭର୍ସ ବି ଫାଇ। ତ I ଭି ସରିଗଲା। ଭି କ୍ୱେଶ୍ଚିନ୍ ଦେଖ। ଭି କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା ଫାଇ କ୍ରସ୍ ଫାଇ। ଆରେ ବାବା, ଫାଇ କ୍ରସ୍ ଫାଇ ମାନେ ହିଁ କ'ଣ ସେଟା? ଯଦି ଆର୍ ଦେଇଛି ଫାଇ କ୍ରସ୍ ଫାଇ, ତ ଫାଇ କ୍ରସ୍ ଫାଇ ମାନେ ବି ଫାଇ। ତ ଡୋମେନ୍ ତାହେଲେ କ'ଣ ହେଇଯିବ? ଡୋମ୍ ହେଇଯିବ ଫାଇ, ରେଞ୍ଜ ହେଇଯିବ ବି ଫାଇ। ତ ଡୋମ୍ ଆଉ ରେଞ୍ଜ ପାଇଗଲେ ଫାଇ।
ତ ଆରାମସେ ତୁମର କ୍ୱେଶ୍ଚିନ୍ ହେଇଗଲା। ଇନଭର୍ସ ବି କାଢ଼, ଆର ଇନଭର୍ସ ବି କ'ଣ ହେଇଯିବ? ଫାଇ ହେଇଯିବ। ତ ଲାଷ୍ଟରେ ଯେଉଁ ଭି ଆଇ ଦେଇଛି, ଇଏ ବି ଦେଇଛି ଫାଇ କ୍ରସ୍ ସି, ତାମାନେ ୟାର ବି ଡୋମେନ୍ ଫାଇ, ରେଞ୍ଜ ଫାଇ, ଆଉ ତାର ଇନଭର୍ସ ବି ଫାଇ। ଆଉ V triple I question, sorry, V double I question ବି ଯାହା ଦେଇଛି phi cross phi from A to B, ତାର ଡୋମେନ୍ ବି ଫାଇ ହେଇଯିବ, ରେଞ୍ଜ ବି ଫାଇ, କାହିଁକିନା ଫାଇ କ୍ରସ୍ ଫାଇ ମାନେ ଫାଇ ହେବ। ତମେ ନିଜେ ଚିନ୍ତା କରୁନ, ଗୋଟେ ଏଲିମେଣ୍ଟରେ କୌଣସିଟା ଏଲିମେଣ୍ଟ ନାହିଁ ଗୋଟେ ସେଟ୍ରେ, ଆଉ ଗୋଟେ ସେଟ୍ରେ ବି କୌଣସିଟା ଏଲିମେଣ୍ଟ ନାହିଁ, ତାଙ୍କ ଭିତରେ ରିଲେସନ୍ ତାହେଲେ କ'ଣ ହେଇଯିବ? ଫାଇ ହେଇଯିବ। ତ ଫାଇ କ୍ରସ୍ ଫାଇ ଯାହା, ଫାଇ ବି ସେଇଆ। ସେ ଏ ଟୁ ବି ଦଉ କି ଯେକୌଣସି ସେଟ୍ରୁ ଯେକୌଣସି ସେଟ୍କୁ ଦଉ, ଯଦି ରିଲେସନ୍ ଫାଇ କ୍ରସ୍ ଫାଇ ତମକୁ ଦେଖାଯାଉଛି, ତାମାନେ ସେଇଟା ତମେ ଭାବିଛ ଯେ ଫାଇ। ଓକେ, ତ ଏଇ ଟାଇପ୍ର ତୁମେ ସବୁ କ୍ୱେଶ୍ଚିନ୍କୁ କରିପାରିବ। ଯାହା ବି ସର୍ଟ କ୍ୱେଶ୍ଚିନ୍ ତୁମମାନଙ୍କୁ ଏଇ ଟାଇପ୍ର ପଚାରିବ, ତୁମେ ନିଶ୍ଚିତ ଭାବରେ ତାର ଆନ୍ସର କରିପାରିବ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। ଆଉ କ୍ୱେଶ୍ଚିନ୍ ନମ୍ବର 3 ସରିଲା ପରେ 4 ବି ଆଜି କମ୍ପ୍ଲିଟ୍ କରିବା। ତା ପୂର୍ବରୁ କ୍ୱେଶ୍ଚିନ୍ ନମ୍ବର 2ର ବାକି କ୍ୱେଶ୍ଚିନ୍ ତକ ତୁମେ ନିଜେ କର, ଆଉ ଯାହା ମୁଁ କରିଛି ତାକୁ ନୋଟ୍ ଡାଉନ୍ କରିଦିଅ। କ୍ୱେଶ୍ଚିନ୍ ନମ୍ବର 3ରେ ତୁମମାନଙ୍କୁ କ'ଣ ପଚାରିଛି ତୁମେ ଫାର୍ଷ୍ଟ ଦେଖ। Express the following relation on A to B in each case in tabular form. ତ ଏଠି ଯେଉଁ ତିନିଟା ବିଟ୍ ଦେଇଛି, ସବୁଯାକ ଆମର ସେଟ୍ ବିଲ୍ଡର ଫର୍ମରେ ଲେଖା ହେଇଛି। ସେଟ୍ ବିଲ୍ଡର ଫର୍ମ ମାନେ କ'ଣ? ସୂତ୍ର ପଦ୍ଧତି। ତ ସୂତ୍ର ପଦ୍ଧତିରେ ତୁମମାନଙ୍କୁ ଲେଖିକି ଦେଇଛି। କ୍ୱେଶ୍ଚିନ୍ କହିଛି ଟ୍ୟାବୁଲାର ଫର୍ମ କ'ଣ? ଟ୍ୟାବୁଲାର ଫର୍ମ ମାନେ ତାଲିକା ପଦ୍ଧତି। ତ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିକୁ ଆମେ ଆକୁ କ'ଣ କରିବା? ଟ୍ରାନ୍ସଫର କରିବା। ତ ଫାର୍ଷ୍ଟ ସଲ୍ୟୁସନ୍ ଆମେ ଆଇର ଦେଖିବା। ତ ମୁଁ ଆଶା କରୁଛି ତୁମେ ବହୁତ ଭଲସେ ବୁଝିପାରିବ, କାହିଁକିନା ଏଇଟା କ୍ୱେଶ୍ଚିନ୍ ହିଁ ବହୁତ ଇଜି। ଆଇରେ ଦେଇଛି କ'ଣ ନା ଏ ଗୋଟେ ରିଲେସନ୍ ଦେଇଛି ଏତକ ବି, ସରି, ଏ ଗୋଟେ ସେଟ୍ ଦେଇଛି, ବି ଗୋଟେ ସେଟ୍ ଦେଇଛି, ଆଉ ତାଙ୍କ ଭିତରେ ରିଲେସନ୍ ଏଇଟା ଦେଇଛି। ଧ୍ୟାନ ସହିତ ଦେଖ, ଏ ଗୋଟେ ସେଟ୍ ଦେଇଛି, ବି ଗୋଟେ ସେଟ୍ ଦେଇଛି। ଯେଉଁ ଏ ସେଟ୍ ଦେଇଛି ଆମର, ଏ ସେଟ୍ରେ କ'ଣ କ'ଣ ଯିବ ଆଗ ତମେ ନିଜେ କହିଲ। N belongs to N such that n less than or equal 10। ମାନେ ଆମେ କୋଉ n ନେଇପାରିବା ନା ସେଇ n ନେବା ଯେଉଁ n ଟା less than or equal 10 ହେବ। ମାନେ 1 ଯାଇପାରିବ, କାହିଁକିନା 1ଟା 10ରୁ ସାନ। 2 ଯାଇପାରିବ, 3 ଯାଇପାରିବ, 4 ଯାଇପାରିବ, 5 ବି ଯାଇପାରିବ, 6 ଯାଇପାରିବ, 7, 8, 9, 10 ଯାଇପାରିବ, କିନ୍ତୁ ତାଠୁ ଆଗକୁ ଯାଇପାରିବ ନାହିଁ, କାହିଁକିନା n ଯେଉଁ ଅଛି less than or equal 10। ତମେ ତ ଜାଣିଛ ତାଲିକା ପଦ୍ଧତିକୁ କେମିତି ଆଣନ୍ତି। ତାପରେ ବି ଯେଉଁ ସେଟ୍ ଦେଇଛି, ବି ଦେଇଛି n। n ମାନେ କ'ଣ? 1, 2, 3, 4 ଅପ୍ ଟୁ ଚାଲିଲା। ନ୍ୟାଚୁରାଲ ନମ୍ବରର ସେଟ୍, ବହୁତ ଇନଫାନାଇଟ୍ ନମ୍ବର ଆସିଯିବ ବି ସେଟ୍ରେ। ତାଙ୍କୁ ନେଇକି ଯେଉଁ ରିଲେସନ୍ ଦେଇଛି, ଏଫ୍ କ'ଣ ଦେଇଛି ନା ଅର୍ଡର ପେୟାର ଏକ୍ସ ୱାଇ ଆସିବ, କାହିଁକିନା ଏ ଦୁଇ ଜଣ ଭିତରେ ଯଦି ରିଲେସନ୍ କରିବା ଅର୍ଡର ପେୟାର ହିଁ ଦେବେ ନା। ତ ଅର୍ଡର ପେୟାର ଯେଉଁ ଆସିବ, ସେ ଅର୍ଡର ପେୟାର ଭିତରେ ତାଙ୍କ ରିଲେସନ୍ଟା ହେଉଛି ୱାଇ ଇକ୍ୱାଲ୍ ଏକ୍ସ ସ୍କୋୟାର। ତାହେଲେ ଯେଉଁ ୱାଇ ପାଇବା ସେ ଏକ୍ସ ସ୍କୋୟାର ହେବ। ତମେ ନିଜେ ଚିନ୍ତା କର, ଆମେ ଏକ୍ସ ଜାଗାରେ କ'ଣ କ'ଣ ପକାଇ ପାରିବା? 1 ପକାଇ ପାରିବା, 2 ପକାଇ ପାରିବା। ତାହେଲେ ଆମ ରିଲେସନ୍ ତମେ ନିଜେ ଚିନ୍ତା କର କ'ଣ କ'ଣ ଆସିଯିବ। ଯଦି ଜଣେ 1 ପକେଇବ, ତାହେଲେ 1 ପକେଇଲେ 1ର ସ୍କୋୟାର କେତେ ହେଇଯିବ? 1। ତାମାନେ 1 1 ଅର୍ଡର ପେୟାର ଆସିବ। ଯଦି ଜଣେ 2 ପକେଇବ, 2ର ସ୍କୋୟାର କେତେ ହେଇଯିବ? ଏଠି 2ର ପକେଇଲେ 2ର ସ୍କୋୟାର 4 ହେଇଯିବ। 3 ପକେଇଲେ 3ର ସ୍କୋୟାର 9, 4 ପକେଇଲେ 4ର ସ୍କୋୟାର କେତେ ହେଇଯିବ? 16। ଯଦି 5 ପକେଇବ, 5ର ସ୍କୋୟାର କେତେ ହେଇଯିବ? 25। 6 ପକେଇଲେ 6ର ସ୍କୋୟାର କେତେ ହେଇଯିବ? 36। 7 ପକେଇଲେ 7ର ସ୍କୋୟାର ହେଇଯିବ 49। 8 ପକେଇଲେ 8ର ସ୍କୋୟାର ହେଇଯିବ 64। 9 ପକେଇଲେ 9ର ସ୍କୋୟାର ହେଇଯିବ 81। 10 ପକେଇଲେ 10ର ସ୍କୋୟାର ହେଇଯିବ 100। ତ ଏଇଗୁଡ଼ାକ ଆମର ଅର୍ଡର ପେୟାରରେ ସବୁ ଯାଇପାରିବ। କାହିଁକି? ଫାର୍ଷ୍ଟ ସେଟ୍ରେ 1, 2, 3, 4, 5, 6, 7, 8, 9, 10 ଅଛି। ସେକେଣ୍ଡ ସେଟ୍ରେ କ'ଣ ଅଛି? ବହୁତ ଗୁଡ଼ିଏ ନମ୍ବର ଅଛି, ଇନଫାନାଇଟ୍ ନମ୍ବର। ସେଇଥିପାଇଁ ତ ଫାର୍ଷ୍ଟ ସେଟ୍ରେ 1, 2, 3, 4, 10 ଯାଇ ପଡ଼ିଲା, କିନ୍ତୁ ସେକେଣ୍ଡ ସେଟ୍ରେ ଆମକୁ କ'ଣ ଦେଲା? ଯେଉଁ ରେଞ୍ଜ ସେଟ୍ଟା କ'ଣ ଆସିଲା? 1 ଆସିଲା, 4 ଆସିଲା, 9 ଆସିଲା, 16, 25, 36, 49, 64, 81, 100। ଏ ସବୁରା ଗୋଟେ ଗୋଟେ ସ୍କୋୟାର ନମ୍ବର। ସେ ତ ରିଲେସନ୍ ବି ସେୟା ଦେଇଥିଲା ନା, ୱାଇ ଇକ୍ୱାଲ୍ ଏକ୍ସ ସ୍କୋୟାର। ଯେଉଁ ସେକେଣ୍ଡ ଏଲିମେଣ୍ଟ ହେବ ୱାଇ, ସେ ଫାର୍ଷ୍ଟ ଏଲିମେଣ୍ଟର ସ୍କୋୟାର ହେବ। ତ ଆମେ ପାଇଗଲେ କ୍ୱେଶ୍ଚିନ୍ ନମ୍ବର 3ର ଯେଉଁ ବିଟ୍ ଆଇର ସଲ୍ୟୁସନ୍। ଏଇଗୁଡ଼ାକ ଆମର ଅର୍ଡର ପେୟାର ଆସିବ, ଯେଉଁଟାକି ଆମେ ଟ୍ୟାବୁଲାର ଫର୍ମରେ ଲେଖିଦେଲେ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 2 ଆଇକୁ ଦେଖିବା। 2 ଆଇରେ କ'ଣ ଦେଇଛି? ଏ ବି ଯେଉଁ ଦୁଇଟା ସେଟ୍ ଅଛନ୍ତି, ସେ ରିଏଲ୍ ନମ୍ବରରୁ ଫଲୋ କରୁଥିବେ, ଆଉ ତା ସହିତ ଅର୍ଡର ପେୟାର ଯେଉଁ ଆସୁଥିବ ଏକ୍ସ ୱାଇ, ସେ କ'ଣ ହେଉଥିବ? Such that x square plus y square। ତାମାନେ ତମେ ଯେଉଁ ଅର୍ଡର ପେୟାର ଗୁଡ଼ାକ ନେବ ଏକ୍ସ ଆଉ ୱାଇ, ରିଏଲ୍ ନମ୍ବରରେ ତ ବହୁତ ଗୁଡ଼ିଏ ନମ୍ବର ଅଛି ନା ଆମର ଦୁଇଟା ସେଟ୍ରେ ଯେଉଁ ଏ ଆଉ ବିରେ। ତ ଆମେ କେଉଁ ଅର୍ଡର ପେୟାର ଗୁଡ଼ାକ ନେବା ନା ଯେଉଁ ଅର୍ଡର ପେୟାରରେ ଏକ୍ସର ସ୍କୋୟାର ଆଉ ୱାଇର ସ୍କୋୟାର ମିଶିକି 1 ହେଉଥିବେ। ଆଉ ଗୋଟେ କଥା ବି ପୁଣି ଧ୍ୟାନ ରଖିବାକୁ ପଡ଼ିବ, ଏକ୍ସ ମାଇନସ୍ ୱାଇର ମଡୁଲସ୍ ଇକ୍ୱାଲ୍ ଟୁ କ'ଣ ହେଉଥିବ? 1 ହେଉଥିବ। ତ ଦେଖ ୟାକୁ, ତା ପୂର୍ବରୁ ୟାକୁ ଟିକେ ନୋଟ୍ କରିଦିଅ। ତ ଦେଖ, କ୍ୱେଶ୍ଚିନ୍ ନମ୍ବର 2 ଆଇରେ ଯେଉଁ 3ର 2 ଆଇରେ, 2 ଆଇରେ ଆମକୁ କ'ଣ କରିବାକୁ ପଡ଼ିବ ନା 2 ଆଇରେ ଆମକୁ କରିବାକୁ ପଡ଼ିବ, ବାସ୍ ଦେଖ ଧ୍ୟାନର ସହିତ, x square plus y square ଗୋଟେ କଣ୍ଡିସନ୍ ଦେଇଛି 1, x square plus y square ମିଶିକି ହେଉଥିବେ 1। ତା ସହିତ ଏକ୍ସ ମାଇନସ୍ ୱାଇର ମଡ୍ କେତେ ହେଉଥିବ ନା ଏକ୍ସ ମାଇନସ୍ ୱାଇର ମଡ୍ ହେଉଥିବ ବି 1। ନିଜେ ଚିନ୍ତା କର, x square plus y square ଯଦି ମଡ୍ 1 ହେଉଛି, ତାହେଲେ ୱାଇ ସ୍କୋୟାର ଇକ୍ୱାଲ୍ କେତେ ହେବ? 1 minus x square. Y କେତେ ହେବ?
ନା ସ୍କୋୟାର ଗଲେ ରୁଟ୍ ଓଭର ହେବ, ପ୍ଲସ୍ ଅର୍ ମାଇନସ୍ ଲାଗିକି 1 ମାଇନସ୍ ଏକ୍ସ ସ୍କୋୟାର। ତମେ ନିଜେ ଚିନ୍ତା କର, ଏକ୍ସ ଜାଗାରେ ତମେ କ'ଣ ପକେଇ ପାରିବ? ନା ଏକ୍ସ ଜାଗାରେ ଗୋଟେ ପିଲା କହିବ, ସାର୍ 2 ପକାନ୍ତୁ। ଆରେ 2 ପକେଇଲେ 2ର ସ୍କୋୟାର କେତେ ହେଇଯିବ? 4। 1 ମାଇନସ୍ 4 କେତେ? -3। ମାଇନସ୍ ନେଗେଟିଭ୍ ନମ୍ବରର ରୁଟ୍ ଓଭର ଆମେ ପାଇପାରିବା ନାହିଁ। ତ ଏଠି ଏକ୍ସଟା କୋଉଠୁ କୋଉ ଭିତରେ ରହିବ? ନା ଏଇଟା ଡିଫାଇନ୍ଡ ହେବାକୁ ହେଲେ ଏକ୍ସଟା ରହିବାକୁ ବାଧ୍ୟ -1ରୁ 1 ଭିତରେ। ଏକ୍ସଟା -1ରୁ 1 ଭିତରେ ରହିବାକୁ ବାଧ୍ୟ। ଯଦି ଏକ୍ସ -1ରୁ 1 ଭିତରେ ରହିଲା, ତମେ ଦେଖିବ ବି ଯେଉଁ ୱାଇର ଭ୍ୟାଲୁ ଆସିବ, ତମେ ଦେଖ, 1 ପକାଅ, 1ରୁ 1 ଗଲେ କେତେ ହେଇଯିବ? 1 ସ୍କୋୟାର 1, 1 1 ଗଲେ 0। ଯଦି ଆ ଭିତରେ 1/2 ପକାଇବ, 1/2 ସ୍କୋୟାର ହେଲା ବେଳକୁ 3/4 ହେବ। ଯେଉଁ ୱାଇ ଆସିବନି କି, ସେ ବି ପିଲେ କେଉଁଠୁ ବିଲଙ୍ଗସ୍ କରିବ କହିଲ? -1ରୁ 1। ତ ଆମେ ଜାଣିଗଲେ ଏକ୍ସ -1ରୁ 1 ହେବ, ୱାଇ ହେବ -1ରୁ 1। ତାହେଲେ ଏକ୍ସ ଆଉ ୱାଇ ଜାଗାରେ ଆମେ ଯଦି କ'ଣ ପକାଇବା? ଗୋଟେ ପିଲା କହିବ, ସାର୍ ଏକ୍ସ ଜାଗାରେ ତାହେଲେ ଆପଣ କହୁଛନ୍ତି -1 ପକାଇ ପାରିବା, ଆଉ ଏକ୍ସ ୱାଇ ଜାଗାରେ ବି -1 ପକାଇ ପାରିବା। ଯଦି ଏଠି ଜଣେ -1 ପକାଇଲା, ମାଇନସ୍ ୱାଇ ଜାଗାରେ -1 ପକାଇଲା, ମାଇନସ୍ ଇଏ ହେଇଯିବ କ'ଣ ନା ଇଏ -1, ଇଏ minus minus plus 1, -1 plus 1 କ'ଣ ହେଇଗଲା? 0 ହେଇଗଲା। ତ 0 ହେଲେ 1 ସହିତ ସମାନ ହେଉଛି କି? ନା ଏକ୍ସ ମାଇନସ୍ ୱାଇଟା ଆମର କ'ଣ ହେବା ଦରକାର? 0 ସହିତ ସମାନ ହେବା ଦରକାର, ସରି, 1 ସହିତ। ତାହେଲେ ଆମେ କେଉଁ କେଉଁ ଅର୍ଡର ପେୟାର ନେଇପାରିବା? ଦେଖ, ମୁଁ ଧ୍ୟାନ ସହିତ ତୁମକୁ ଲେଖୁଛି। ଏଠି ଗୋଟେ ନେଇପାରିବା 0 1, 0 1 ନିଅ। କାହିଁକି? ଏକ୍ସ ଜାଗାରେ 0 ପକା, ୱାଇ ଜାଗାରେ 1 ପକା। 1 ପକେଇଲେ କେତେ ହେଇଗଲା? 0 minus 1 -1, -1ର ମଡ୍ ବି କ'ଣ ହେଇଯିବ? +1। ଆଉ ଜଣେ କହିବ, ସାର୍ 1 0 ନେଉନାହାନ୍ତି, ହେଇଯିବ। ଆଉ ଜଣେ କହିବ, ସାର୍ -1 0 ନେଉନାହାନ୍ତି, ହେଇଯିବ। -1 ମାଇନସ୍ 0 କେତେ ହେଇଯିବ? ସେ -1 ରହିବ, -1ର ମଡ୍ କେତେ ହେଇଯିବ? 1 ହେଇଯିବ। ଆଉ ଜଣେ କହିବ, ସାର୍ ଗୋଟେ କାମ କରନ୍ତୁ, 0 ମାଇନସ୍ 1 ନେଇଯାଆନ୍ତୁ, ହେବନି? ତ ଏଇ ଚାରିଟା ହିଁ ନମ୍ବର ଆସିବ। ତ ତାକୁ ଯଦି ଅର୍ଡର ପେୟାର ଆକାରରେ ତମେ ରିଲେସନରେ ଲେଖିବ, କ'ଣ କ'ଣ ଅର୍ଡର ପେୟାର ଆସିଲା ନା 0 1, 1 0, -1 0 ଆଉ 0 -1। ତାଙ୍କ ସାର୍ ତାହେଲେ ଆପଣ ଯେଉଁ ଏକ୍ସ ଇକ୍ୱାଲ୍ -1ରୁ 1, ୱାଇ ଇକ୍ୱାଲ୍ -1 1 କହିଲେ, ଏଇଟା ମୋତେ ଡୋମେନ୍ କହିଲି। ତମେ -1 ପକେଇ ପାରିବ, କିନ୍ତୁ ଏମିତି ନମ୍ବର ପକେଇବାର ଅଛି ଯେଉଁଗୁଡ଼ାକ ମିଶିଲା ପରେ କ'ଣ ହେବ ନା ଏକ୍ସ ମାଇନସ୍ ୱାଇ ଇ ଯେଉଁ ଅପରେସନ୍ କଲା ପରେ ଭ୍ୟାଲୁ କେତେ ଆସୁଥିବ? 1 ଆସୁଥିବ। ତ ଏ ଟାଇପ୍ର କୋଶ୍ଚିନ୍ କରିବାକୁ ହେଲେ ତୁମକୁ ଏମିତି କରିବାକୁ ପଡ଼ିବ। ତମେ କହିବ, ସାର୍ ଏଠି ଗୋଟେ 3/2 ନେଇଯାଆନ୍ତୁ, -1/2 ନେଇଯାଆନ୍ତୁ। 3/2 minus 1/2 କେତେ ହେଇଯିବ? 1। କାହିଁକିନା 3/2 ମାନେ 1.5 ଟଙ୍କା, 1/2 ମାନେ 8 ଆଣା। ତାହେଲେ 1/2ରୁ 8 ଆଣା ଗଲେ କେତେ? 1। ତ ଟଙ୍କା ଆସିଲା ହାରି। ତ ଏଇଟା ଠିକ୍ ଅଛି ନା? ତ କୋଶ୍ଚିନ୍ ସେଇଟା ନୁହେଁ। କୋଶ୍ଚିନ୍ ହେଉଛି କ'ଣ, ଯଦି ତମେ ଏଠି 3/2 ନେଇଯାଉଛ, ଏକ୍ସ ଜାଗାରେ ଆମେ 3/2 ନେଇପାରିବାନି, କାହିଁକିନା ଏକ୍ସ ହେଉଛି ଦେଢ଼, -1ରୁ 1 ଭିତରେ ସେଇଟା ଯାଉନାହିଁ। ତ ଆମେ ଏଇ ନମ୍ବର ନେବା ଯେଉଁଟାକି -1ରୁ 1 ଭିତରେ ରହୁଥିବେ, ଆଉ ତା ସହିତ ଏକ୍ସ ମାଇନସ୍ ୱାଇର ମଡ୍ କଲାବେଳେ, ସେ ଦୁଇଟା ନମ୍ବରକୁ ଫେଡ଼ିଲା ବେଳେ, ଫେଡ଼ିକି ମଡ୍ କଲାବେଳେ ଭ୍ୟାଲୁ 1 ଆସିବାର ଅଛି। ତ ଏଇ ଚାରିଟା ହିଁ ଅର୍ଡର ପେୟାର ଆସିବ, ବାକି ଆଉ କେହି ଅର୍ଡର ପେୟାର ଆସିବେ ନାହିଁ। ତ ଆଶା କରୁଛି କୋଶ୍ଚିନ୍ ନମ୍ବର 3ର ବିଟ୍ 2 I ବି ତମେ ବୁଝିସାରିଥିବ। ତ ଯଦି ବୁଝିସାରିଛ, ତାହେଲେ ଗୋଟେ ଲାଇକ୍ କର ଆଉ ତା ସହିତ ଏଇଟାକୁ ବି ନୋଟ୍ କରିଦିଅ। ବର୍ତ୍ତମାନ ବିଟ୍ 3 ଆଇକୁ କରିବା। ଦେଖ, ବିଟ୍ 3 ଆଇରେ କୋଶ୍ଚିନ୍ କ'ଣ ଦେଇଛି? ବିଟ୍ 3 I ବହୁତ ମଜାଦାର କୋଶ୍ଚିନ୍। ତ କୋଶ୍ଚିନ୍ରେ କ'ଣ ଦେଇଛି ବିଟ୍ 3 ଆଇରେ, ତୁମକୁ ଧ୍ୟାନର ସହିତ ଦେଖିବାକୁ ପଡ଼ିବ। କୋଶ୍ଚିନ୍ ଟ୍ରିପଲ୍ ଆଇରେ ଆମକୁ କୋଶ୍ଚିନ୍ କ'ଣ ଦେଇଛି ନା ଦୁଇଟା ସେଟ୍ ଏ ଆଉ ବି ଦେଇଛି। ଏ କ'ଣ ଦେଇଛି ତମେ ଦେଖିପାରୁଥିବ। ଏ ଦେଇଛି କ'ଣ ନା 1, 2 ଆଉ 3 ଆଉ 4। ବି ସେଟ୍ରେ କ'ଣ ଏଲିମେଣ୍ଟ ଦେଇଛି ନା 1, 2, 3, 4 ଆଉ 5। ତ ଏ ଆଉ ବି ଯେଉଁ ଏଲିମେଣ୍ଟ ଏ ସେଟ୍ ଆଉ ବି ସେଟ୍ ଦେଲା, ତାଙ୍କୁ ଯେଉଁ ରିଲେସନ୍ ଦେଇଛି ନା ଅର୍ଡର ପେୟାର ଏକ୍ସ ୱାଇ ତ ଆସିବ, ଏଇଟା ସିଓର କଥା। କିନ୍ତୁ 2 divide 3 x plus y, ମାନେ 2 ଡିଭାଇଡ୍ କରିପାରୁଥିବ 3 ଏକ୍ସ ପ୍ଲସ୍ ୱାଇକୁ। ମାନେ ଆମେ ଏଇ ଏକ୍ସ ୱାଇ ନେବା ଯେଉଁ ଏକ୍ସ ୱାଇ ୟା ଜାଗାରେ ପକେଇଲା ପରେ ଆମକୁ 2 ଡିଭାଇଡ୍ କରିପାରୁଥିବା ଦରକାର। ଫାର୍ଷ୍ଟ କଥା, ଆମର କ'ଣ କ'ଣ ସବୁ ଅର୍ଡର ପେୟାର ଆସିଯିବ, ତମେ ଟିକେ ଧ୍ୟାନ ସହିତ ଦେଖିଦିଅ କ'ଣ କ'ଣ ଅର୍ଡର ପେୟାର ଆସିବାର ଚାନ୍ସ ରହିବ। 1, 2, 3, 4 ଅଛି, ଏଠି ଅଛି 1, 2, 3, 4, 5। ତ 1ର 1 ସହିତ ଆସିପାରିବ, 1 2, 1 3, 1 4, 1 5। ସେମିତି 2 1, 2 2, 2 3, 2 4, 2 5, 3 1, 3 2, 3 3, 3 4, 3 4, 3 5। ସେମିତି 4 1, 4 2, 4 3, 4 4, 4 5। କ'ଣ ଇଏ ସବୁ ଅର୍ଡର ପେୟାର ଏଠି ସାଟିସ୍ଫାଇ କରିବ କି? ଆଦୌ ନୁହେଁ। କିଛିଟା ଅର୍ଡର ପେୟାର ସାଟିସ୍ଫାଇ କରିବ ଆଉ ସେଇଗୁଡ଼ାକ ହିଁ ଆମ ରିଲେସନରେ ମୁଁ ନେବି ଆଉ ତମେ ବି ନେବ। ତ ଫାର୍ଷ୍ଟ ଅର୍ଡର ପେୟାର ଦେଖ, 1ର 1 ସାଙ୍ଗରେ ଏଠି ଯଦି 1 ପକେଇବି, ଏକ୍ସ ଜାଗାରେ 1 ପକେଇଲେ କେତେ ହେଇଗଲା? 3 ଇଣ୍ଟୁ 1 କେତେ? 1, 3। ପ୍ଲସ୍ ୱାଇ ଜାଗାରେ ବି 1 ପକେଇଲି, ତାହେଲେ ଫାର୍ଷ୍ଟ ଏଲିମେଣ୍ଟଟା କ'ଣ? ଅର୍ଡର ପେୟାର ଯେଉଁ 1 1 ଲେଖୁଛେ, ଅର୍ଡର ପେୟାରରେ ଯେଉଁ 1 1 ଲେଖୁଛେ, 1 1ର ଅର୍ଥ କ'ଣ? ଫାର୍ଷ୍ଟ ଏଲିମେଣ୍ଟ ଯେଉଁ 1 ଅଛି ସେଟା ଏକ୍ସ ସେଟ୍ ପାଇଁ ଆଉ ସେକେଣ୍ଡ 1ଟା ୱାଇ ପାଇଁ। ତ 1 1 ଯେଉଁ ଅଛି, ଫାର୍ଷ୍ଟ 1 ପକେଇଲେ 3 ପ୍ଲସ୍ 1 କେତେ ହେଇଗଲା? 4। 2 କ'ଣ 4କୁ ଡିଭାଇଡ୍ କରିପାରିବ କି? ୟେସ୍, କରିପାରିବ। ତାହେଲେ ଏଇଟା ଯିବ, କୋଉଟା ଯିବ ନା 1 1 ଆମର ଅର୍ଡର ପେୟାରରେ ଗଲା। 1 2 ଦେଖ, ଯଦି ଏଠି 1 ପକାଉଛେ, 3 2 କେତେ ହେଇଗଲା? 1 2 ହେଇଗଲେ କ'ଣ ହେଇଯିବ? 3 ପ୍ଲସ୍ 2 5 ହେଇଯିବ, ଯେଉଁଟାକି 2 ଡିଭାଇଡ୍ କରିପାରିବ ନାହିଁ। ତାହେଲେ 1 2 ଯିବନି, 1 3 ଯିବ। ଦେଖୁନ, 1 3 ଯିବନି? 1 3 ଯିବ। 1 3 କାହିଁକି ଯିବ ନା 1 ପକେଇଲେ କେତେ ହେଇଯାଉଛି? 3 ପ୍ଲସ୍ 3 6, 2 ଡିଭାଇଡ୍ କରିପାରିବ 1 3କୁ। ତାପରେ 1 4 ଯିବ ନା ନାହିଁ? 1 4 ଯିବନି, କାହିଁକିନା 3 ପ୍ଲସ୍ 4 7 ହେଇଯିବ। 1 5 ଯିବ।
1 5 ଯିବ। କାହିଁକି? 3 ପ୍ଲସ୍ 5 8 ହେଇଯିବ, 1 5 ଯିବ। ତ 1ର ଗଲା, ଆଉ 1ର କିଛି ହେଇପାରିବ କି ନା? 2ର 1 ଦେଖିଲ, 2 ପକେଇଲେ କେତେ ହେଇଯିବ? 3 ଦୁଗୁଣେ 6, 1 7, ହେବନି, 2 1 ଯିବନି। 2 2 ଦେଖ, 3 ଦୁଗୁଣେ 6, 2 8, 2 2 ଯିବ, ତାହେଲେ 2 2 ଗଲା। ତାପରେ ଯଦି 2 ପକାଉଛ, 3 ପକାଅ, 2 ତିରିକି 6, 3 9 ଯିବନି। 2 ପକେଇ 4 ପକାଅ, 2 2 ତିରିକି 6, 4 10 ଯିବ, ତାହେଲେ 2 4 ଅର୍ଡ଼ର ପେୟାର ଗଲା। ତାପରେ 2ର 5 ଯିବ ନାହିଁ, ତାହେଲେ 2ର ଏତିକି ଗଲା। 3ର ଦେଖିବା, 3 ପକାଇଲେ 3 ତିରିକି 9, 1, ତାହେଲେ 3 1 ଯିବ। ତାପରେ 3ର 2 ଯିବ ନାହିଁ, 3ର 3 ଯିବ, କାହିଁକି? 3 ତିରିକି 9, 3 12 ହେଇଯିବ, 3ର 5 ଯିବ। ତ 3ର ଏତକ ଆସିଲା, 4ର ଆଉ କିଏ ଆସିବ? ଯଦି 4 ପକାଇ 4 ତିରି 12, 1 13, 4 1 ହେବନି, 4 2 ନିଶ୍ଚିନ୍ତ ହେବ, କାହିଁକି? 4 ତିରିକି 12, 2 14, ଏଇଟା 2 ଦ୍ୱାରା ଡିଭାଇଡ଼ ହେଇପାରିବ। ତାପରଟା 4ର ଆଉ କେଉଁଠି ଯିବ? 2 ଗଲା, 4ର 3 ଯିବ ନାହିଁ, କାହିଁକିନା 4 ତିରିକି 12 କେତେ ହେଇଯିବ? ସରି, ହଁ, 4 4ର 3 ଯିବ କି ନାହିଁ? 4 3 4 3 କେତେ ହେଇଗଲା? 4 ଚଉ 16, 3 19, ହେବ ନାହିଁ, 4 3 ଯିବ ନାହିଁ। 4 4 4 ଚଉ 16 କେତେ ହେଇଯିବ? ସରି, 3 ଚଉ 12, 4 କେତେ ହେଇଯିବ? 16, 4 4 ଯିବ, 4 4 ଗଲା। ତାପରେ 4ର 5 ଯିବ ନା, 4 ତିରି କେତେ ହେଇଯିବ? 12 ପଞ୍ଚା 12 ପାଞ୍ଚ 17 ହେଇଯିବ, ଯିବ ନାହିଁ। ତ ଏତିକିଟା ଅର୍ଡ଼ର ପେୟାର ଆମର ଗଲା। ଏଇଟା ହେଇଗଲା ଟ୍ରିପଲ୍ I ସେଟ୍ର ଯେଉଁ ସେଟ୍ ବିଲ୍ଡର ଫର୍ମ ଦେଇଥିଲା, ସେ ରିଲେସନକୁ ଆମେ କେଉଁ ଫର୍ମରେ ଲେଖିଦେଲେ? ଟେବୁଲାର ଫର୍ମରେ। ତ I Hope ତୁମମାନେ କ୍ୱେଶ୍ଚିନ୍ ନମ୍ବର 3କୁ ବହୁତ ଏନ୍ଜୟର ସହିତ ବୁଝିଥିବ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 4 କରିବା। ତା ପୂର୍ବରୁ କ୍ୱେଶ୍ଚିନ୍ ନମ୍ବର 3କୁ ଟୋଟାଲ ଏଇ ଯେଉଁ ବିଟ୍ ଟ୍ରିପଲ୍ ଆଇକୁ ନୋଟ୍ କରିଦିଅ। ଯଦି କେଉଁଠି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜରୁର ପଚାର। ଓକେ, ଠିକ୍ ଅଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 4କୁ ଦେଖ। କ୍ୱେଶ୍ଚିନ୍ ନମ୍ବର 4ରେ ଆମକୁ କ'ଣ ପଚାରିଛି ଦେଖ। କ୍ୱେଶ୍ଚିନ୍ ନମ୍ବର 4ରେ ପଚାରିଛି, A and B are non empty set such that A cardinality equal M, B cardinality equal N, how many relation can be defined from A to B? ତ ଆମକୁ A set ଦେଇଛି, B ବି ସେଟ୍ ଦେଇଛି। ତ A set ଦେଇଛି ଆଉ B set ଦେଇଛି। A set ରେ ସଲ୍ୟୁସନ୍ ଦେଖ ଏଇଟା, ଓକେ। ସଲ୍ୟୁସନ୍ ରେ A set ରେ ଆମକୁ କେତେଟା ଏଲିମେଣ୍ଟ ଦେଇଛି ଏମିତି ଏମିତି କରିକି M ଟା, B set ରେ ଏମିତି ଏମିତି କରିକି କେତେଟା ଏଲିମେଣ୍ଟ ଦେଇଛି N ଟା। ତ A set ରେ M ଟା ଏଲିମେଣ୍ଟ, B set ରେ N ଟା ଏଲିମେଣ୍ଟ ଦେଇଛି। କ୍ୱେଶ୍ଚିନ୍ ପଚାରିଛି, how many relation can be defined from A to B? ଆଗୁଆ ଏର କାର୍ଟେସିଆନ ପ୍ରଡକ୍ଟ ଦେଖିଦିଅ। କାର୍ଟେସିଆନ ପ୍ରଡକ୍ଟ ମାନେ କେତେଟା ଅର୍ଡର ପେୟାର ପସିବିଲିଟି ଅଛି। ଆଉ ବାକି ସେ ଅର୍ଡର ପେୟାର ଜାଣିଗଲା ପରେ ଆମେ ଜାଣିଯିବା ଯେ ତାରି ସବସେଟ୍ ଗୁଡ଼ାକ ହିଁ କ'ଣ ହେବେ ନା ଏ କ୍ରସ୍ ବି ର ସବସେଟ୍ ଗୁଡ଼ାକ ହିଁ କ'ଣ ହେବେ, ରିଲେସନ୍ ଗୁଡ଼ାକ ହେବେ ନା। ଏ କ୍ରସ୍ ବି ତ ଗୋଟେ ରିଲେସନ୍। ତାହେଲେ ଏ କ୍ରସ୍ ବି ର ଯଦି ମୁଁ କାର୍ଡିନାଲିଟି କାଢ଼ିବି, ନିଜେ ଚିନ୍ତା କର, ଯଦି ଏ ସେଟ୍ରେ ଦୁଇଟା ଏଲିମେଣ୍ଟ ଅଛି 1 2, ବି ସେଟ୍ରେ ତିନିଟା ଏଲିମେଣ୍ଟ ଅଛି ଏ ବି ସି, ତ ଏମାନଙ୍କ ଭିତରେ relation 1A 1B 1C, 2A 2B 2C। ତ ଏମିତି ହେଲା ବେଳକୁ 2 3, 2 ଇଣ୍ଟୁ 3 କେତେ ହେଇଯାଉଛି? ଛଅଟା ଅର୍ଡର ପେୟାର ଆସିବ। ତ ଏଠି ଏ କ୍ରସ୍ ବିରେ ଏରେ ଏମ୍ଟା ଏଲିମେଣ୍ଟ ଅଛି, ବିରେ ଏନ୍ଟା ଏଲିମେଣ୍ଟ ଅଛି, ତ ନିଶ୍ଚିତ ଭାବରେ ଏମ୍ କ୍ରସ୍ ଏନ୍ଟା ଅର୍ଡର ପେୟାର ଆସିବ। ତ ଏମ୍ କ୍ରସ୍ ଏନ୍ଟା ଅର୍ଡର ପେୟାର ଆସିବ ମାନେ ଆମେ ଏଥିରୁ ଜାଣି ଯାଉଛେ, କ'ଣ ଜାଣୁଛେ ନା ଯେଉଁ ବି ରିଲେସନ୍ ଗୁଡ଼ାକ ୟାଠାରୁ ତିଆରି ହେବ, ସେ ନିଶ୍ଚିନ୍ତ ଏଇ ଏ କ୍ରସ୍ ବିର ସବସେଟ୍ ହେବ। ତାମାନେ ନମ୍ବର ଅଫ୍ ରିଲେସନ୍ ଯଦି ଆମେ ଦେଖିବା, ନମ୍ବର ଅଫ୍ ରିଲେସନ୍ କୋଉଠୁ କୋଉ ସେଟ୍କୁ? A to B. Number of relation from A to B is equal to କେତେ ହେଇଯିବ ନା ପାୱାର ସେଟ୍। ସେଟ୍ରେ ଆମେ ପଢ଼ିବା କେତେଟା ପାୱାର ସେଟ୍ କ'ଣ ନା ସବସେଟ୍, ପସିବଲ୍ ସବସେଟ୍, ଯୋଉଟା ଟୋଟାଲ ପସିବଲ୍ ସବସେଟ୍। ୟାର ଏମ୍ କ୍ରସ୍ ଏନ୍ ଅଛି, ତ ଟୋଟାଲ ପସିବଲ୍ ସବସେଟ୍ ହେଇଯିବ କ'ଣ ନା 2 to the power mn। ଏଇଟା ତମେ ସେଟ୍ ଚାପ୍ଟରରେ ପଢ଼ିବ, ମୁଁ ତୁମକୁ ବି ସେଟ୍ ଚାପ୍ଟରରେ କହିବି। ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ ତୁମକୁ କହିଥିଲି ଏଇଟା 2ର ପାୱାର କେତେ ହେବ? ଏମ୍ ଏନ୍ ହେବ। ତ 2 to the power mn ହେଇଗଲା ନମ୍ବର ଅଫ୍ ରିଲେସନ୍ ବା ଟୋଟାଲ ନମ୍ବର ଅଫ୍ ରିଲେସନ୍। ସେଟ୍ରେ ବି ଆମେ ଏଇଟାକୁ ପଢ଼ିବା। ତ କ୍ୱେଶ୍ଚିନ୍ ନମ୍ବର 4ର ହେଇଗଲା ଏଇଠି ଏଣ୍ଡ। ଆଜିର ଚାପ୍ଟର ନୁହେଁ ତ କ୍ୱେଶ୍ଚିନ୍ ଯେଉଁ 1 2 3 4 ଟାର୍ଗେଟ୍ କରିଥିଲେ, ଆମେ ତାକୁ ବି କ'ଣ କରିଦେଲେ? ଏଣ୍ଡ କରିଦେଲେ। I Hope ତୁମେମାନେ କ୍ୱେଶ୍ଚିନ୍ ନମ୍ବର 2 3 4କୁ ଭଲ ଭାବରେ ବୁଝିସାରିଥିବ। ଏ 2 3 4ରେ ଆଉ କୌଣସି ଜାଗାରେ ଡାଉଟ୍ ହିଁ ରହିବନି। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କର ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ଆମ ଚ୍ୟାନେଲର ଗୋଟେ ମେମ୍ବର ବନିଯାଅ।